ଭୁବନେଶ୍ୱର ଶାମପୁରରେ ବୋମାମାଡ଼। କାର୍ ସୋରୁମ୍ ଉପରକୁ 5ଟି ବୋମା ଫିଙ୍ଗିଲେ 10ରୁ 12 ଦୁର୍ବୃତ୍ତ। ଗୋଟିଏ ସ୍କର୍ପିଓରେ ଆସି ଦୁର୍ବୃତ୍ତମାନେ ବୋମାମାଡ଼ କରିଛନ୍ତି। ବୋମାମାଡ଼ ବେଳର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି ଏବଂ ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବା ପାଇଁ ଯାଉଛୁ, ଦୁର୍ବୃତ୍ତମାନେ କେମିତି ଗୋଟିଏ ପରେ ଗୋଟିଏ ବୋମାମାଡ଼ କରି ଚାଲିଛନ୍ତି ତାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ବୋମାମାଡ଼ରେ ସୋରୁମ୍ରେ ଥିବା 4ଟି ଗାଡ଼ି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ତେବେ ଏତିକିରେ ମନ ଶାନ୍ତି ହୋଇନଥିଲା ଯେ ଦୁର୍ବୃତ୍ତମାନେ ଘାଟିକିଆରେ ରହୁଥିବା ମାଲିକଙ୍କ ଘର ଉପରକୁ ମଧ୍ୟ ବୋମା ଫିଙ୍ଗିଛନ୍ତି। ଭରତପୁର ଥାନାରେ ସୋରୁମ୍ ମାଲିକ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛି। ତେବେ ଚାକିରିରୁ କାଢ଼ି ଦେଇଥିବାରୁ ପ୍ରତିଶୋଧ ପରାୟଣ ହୋଇ ଜଣେ କର୍ମଚାରୀ ଏଭଳି କରିଥିବା ମାଲିକ ଅଭିଯୋଗ ଆଣିଛନ୍ତି। ସିସିଟିଭିର ଦୃଶ୍ୟ ଆପଣ ଦେଖନ୍ତୁ। ଭୁବନେଶ୍ୱରରେ ଶାମପୁରରେ ଯେଉଁଭଳି ଭାବରେ ବୋମାମାଡ଼ କରାଯାଇଛି ତାର ଚିତ୍ର ଆପଣ ଦେଖିପାରୁଛନ୍ତି। କାର୍ ସୋରୁମ୍ ଉପରକୁ 5ଟି ବୋମାମାଡ଼ କରାଯାଇଥିଲା। ଭୁବନେଶ୍ୱର ଶାମପୁରରେ ବୋମାମାଡ଼ ହୋଇଛି। କାର୍ ସୋରୁମ୍ ଉପରକୁ 5ଟି ବୋମା ଫିଙ୍ଗିଲେ 10ରୁ 12 ଦୁର୍ବୃତ୍ତ। ଆପଣ ଦେଖିପାରୁଛନ୍ତି ସିସିଟିଭିର ଚିତ୍ର। ଗୋଟିଏ ସ୍କର୍ପିଓରେ ଦୁର୍ବୃତ୍ତମାନେ ଆସିଥିଲେ ଏବଂ ବୋମାମାଡ଼ କରିଥିଲେ। ତେବେ ଏହି ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ବୋମାମାଡ଼ରେ ସୋରୁମ୍ରେ ଥିବା 4ଟି ଗାଡ଼ି ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଏତିକିରେ ଦୁର୍ବୃତ୍ତମାନଙ୍କର ମନ ଶାନ୍ତ ହୋଇନଥିଲା। ତେବେ ଘାଟିକିଆରେ ରହୁଥିବା ମାଲିକଙ୍କ ଘର ଉପରକୁ ବି ମଧ୍ୟ ସେମାନେ ବୋମା ଫିଙ୍ଗିଛନ୍ତି। ଭରତପୁର ଥାନାରେ ସୋରୁମ୍ ମାଲିକ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛି। ତେବେ ଚାକିରିରୁ କାଢ଼ି ଦେଇଥିବାରୁ ପ୍ରତିଶୋଧ ପରାୟଣ ହୋଇ ଜଣେ କର୍ମଚାରୀ ଏଭଳି କରିଥିବା ମାଲିକ ଅଭିଯୋଗ ଆଣିଛନ୍ତି। କର୍ମଚାରୀ ଜଣକ ଆଉ କିଛି ଲୋକଙ୍କର ସହାୟତା ବି ନେଇଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି, କାହିଁକିନା ସୋରୁମ୍ ଉପରକୁ ଯେଉଁ ବୋମାମାଡ଼ କରାଯାଇଥିଲା ସେଥିରେ 10ରୁ 12 ଦୁର୍ବୃତ୍ତ ସାମିଲ ରହିଥିଲେ। ଗୋଟିଏ ସ୍କର୍ପିଓ ଗାଡ଼ିରେ ଏମାନେ ଆସିଥିଲେ ଏବଂ ସୋରୁମ୍ ଉପରକୁ ବୋମାମାଡ଼ କରି ପଳାଇ ଯାଇଥିଲେ। କିନ୍ତୁ ସେତିକିରେ ମନ ଶାନ୍ତ ହୋଇନଥିଲା। ପରବର୍ତ୍ତୀ ସମୟରେ ମାଲିକଙ୍କ ଘର ଉପରକୁ ବି ବୋମାମାଡ଼ କରିଥିଲେ। ନୀରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ରହିଛନ୍ତି ଆମ ସହିତ ବର୍ତ୍ତମାନ। ନୀରଦ, ସୂଚନା କ'ଣ ଆସୁଛି?
ମୌସୁମୀ, ଦେଖନ୍ତୁ, ଇଏ ହେଉଛି ସେଇ ସ୍ଥାନ ଯେଉଁ ସ୍ଥାନରେ ଆମେ କିଛି ସମୟ ପୂର୍ବରୁ ସିସିଟିଭି ଫୁଟେଜ ଦେଖାଉଥିଲେ କିଭଳି ଭାବରେ ବୋମାଟି ବିସ୍ଫୋରଣ ହେଉଛି। ଆଉ ସେ ବୋମାଟି ଏଇ ସ୍ଥାନରେ ପଡ଼ିଥିଲା, ଯେଉଁ ସ୍ଥାନ ଶାହପୁରର ଯେଉଁ ଅଞ୍ଚଳରେ ଆମେ ଠିଆ ହେଇଛୁ ସେଇ ସ୍ଥାନରେ ପଡ଼ିଛି। ଏବଂ ତା ପାଖରେ ଯେତେବେଳେ ପଡ଼ିଥିଲା ବୋମାଟି, ତା ପାଖରେ ଥିବା ଯେଉଁ ଗୋଟିଏ ସ୍କୁଟି, ଗୋଟିଏ ହୋଣ୍ଡା ସିଟି ଏବଂ ଗୋଟିଏ ଯେଉଁ ଅନ୍ୟ ଏକ ଗାଡ଼ି ମହିନ୍ଦ୍ରାର, ସେ ଗାଡ଼ି ପୁରା ଯେଉଁ କାଚ ଫାଚ ଭାଙ୍ଗି ଯାଇଛି। ଇଏ ଦେଖନ୍ତୁ, ଇଏ ହେଉଛି ସେଇ ଗାଡ଼ି ଯେଉଁ ଗାଡ଼ି ବର୍ତ୍ତମାନ ଏଇ ଯେଉଁ କାଚ ରହିଛି, ଏ କାଚ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ଦୁଇଟି କାଚ ବୋମା ବାଜିବା ଦ୍ୱାରା ଏବଂ ଭିତରେ ଯେଉଁ ଅଛି ଆସବାବପତ୍ର ଯେଉଁ ରହିଛି ସିଲିଂ, ସେ ମଧ୍ୟ ଭାଙ୍ଗିକି ପଡ଼ିଯାଇଛି ଏବଂ ଲାଇଟ୍ ଫାଇଟ୍ ସବୁ ଖସି ପଡ଼ିଛି। ଏବଂ ଏଠି ଯାହା ଯିଏ ରହିଛନ୍ତି ମାଲିକ, ତାଙ୍କର କହିବାର କଥା ଯେ ଏଠି ଜଣେ କର୍ମଚାରୀ କାମ କରୁଥିଲେ, ତାଙ୍କୁ ସେ ବିଭିନ୍ନ ଜାଗାରେ ଚୋରି କଲେ ବୋଲି ତାଙ୍କୁ ବାହାର କରିଦେଇଥିଲେ ଏବଂ ସେଇ ରାଗ ରଖି ସେ ଏଭଳି କରିଛନ୍ତି। ଗତକାଲି ରାତିରେ ଏକ ସ୍କର୍ପିଓରେ ଆସିଥିଲେ। ସିଧାସଳଖ ଯିବା, ଯିଏ ରହିଛନ୍ତି ଦୀପକ, ଯିଏ ଏଠାକାର ମାଲିକ ରହିଛନ୍ତି, ଯିଏ ଗାଡ଼ି ବ୍ୟବସାୟ କରନ୍ତି। ଦୀପକ, କ'ଣ କହିବେ ଯେ କାଲି କେତେବେଳେ ହେଲା, କେମିତି କ'ଣ ଜାଣିଲେ ଆପଣ?
ନମସ୍କାର। ଜାଣିଲି, ସେ ଯେଉଁ ପିଲାଟା ତା ନାଁ ହେଉଛି ତାନି। ସେ ମୋ ପାଖରେ ଚାକିରି କରୁଥିଲା ଆଗରୁ। ତାକୁ 6 ମାସ ହେଲା ମୁଁ ତାକୁ ବାହାର କରିଥିଲି, ଯେହେତୁ ସେ ଇଲିଗାଲ ଲିଟିଗେସନ୍ କାମ କରୁଥିଲା, ଚୋରି ନାରୀଠୁ ଲଗେଇ ସବୁ ପ୍ରକାର ଇଲିଗାଲ କାମ କରୁଥିଲା। ପରେ ଜାଣିଲା ପରେ ମୁଁ ତାକୁ ବାଧ୍ୟ ହେଇ ବାହାର କଲି, କାରଣ ଆମ ଯେଉଁ କଲୋନୀ ଲୋକ ଏଠି ଅଛନ୍ତି ସବୁ ଇଫେକ୍ଟ ପଡ଼ିଲା। ତା ବାହାର କଲା ପରେ ସେ ମୋତେ ଧମକି ଦେଲା ଫୋନ୍ କରିକିରି, ମାରିଦେବି, ଏଠୁ ହଟେଇଦେବି, ତୁ ଏଠି ବିଜନେସ୍ କରିପାରିବୁନୁ, ସେ ବିଜନେସ୍ ମୁଁ କରିବି, ଏମିତି ନାନା ପ୍ରକାର ମିଛ ସତ ଏମିତି ସବୁ ଧମକି ଦେଲା, ବହୁତ ପ୍ରକାର ଥ୍ରେଟନିଂ ଦେଲା।
କାଲି ରାତିରେ କ'ଣ ହେଲା?
ଆଉ ମୁଁ ବି ଏଫଆଇଆର୍ ଦେଇଥିଲି 8 ତାରିଖ ଦିନ, ଦେଲେନି। କାଲି ରାତିରେ କ'ଣ ହେଇଛି, ବିଳମ୍ବିତ ରାତିରେ ମୋ ଘରୁ ଫେରିବା ଟାଇମ୍ରେ ସେ ପାଖାପାଖି 10ଟା 50 ଟାଇମ୍ ହେବ, ଗୋଟେ ସ୍କର୍ପିଓ ଗାଡ଼ି 10ରୁ 12 ଜଣ ଆସିକିରି ଏଠି 3ରୁ 4ଟି ବମ୍ ଏକ୍ସପ୍ଲୋର କରିଛନ୍ତି। ସାଙ୍ଗେ ସାଙ୍ଗେ କଲା ପରେ ମୁଁ ଯେଉଁଠି ରହୁଛି ରେସିଡେନ୍ସି, ସେଠି ମଧ୍ୟ ବମିଂ କରିଛନ୍ତି। କଲା ପରେ ମୋତେ ଫୋନ୍ କରିଛନ୍ତି, କହିଛନ୍ତି ମୋର କେହି କି ତୁ ବି କିଛି କରିପାରିଲୁନୁ ଆରଥରକ, ଏଥର କିଛି କରିପାରିବୁନୁ, ଏସସିବି ଡିସି ମୋର କେହି କିଛି କରିପାରିବେନି ମୋର, ଏଇସବୁ ପ୍ରକାର ଧମକି ଦେଇ ଚାଲିଛି ସେ।
ନିଶ୍ଚିତ ଭାବରେ ସାଇଣ୍ଟିଫିକ ଟିମ୍ ଆସିଥିଲା, ସାଇଣ୍ଟିଫିକ ଟିମ୍ ଦେଖି।
ଆଜ୍ଞା, ସାଇଣ୍ଟିଫିକ୍ ଟିମ୍ ବି ଆସିଥିଲେ, ପିସିଆର୍ ବି ଆସିଥିଲା, ଦେଖା ଦେଖି କରି ଏବେ ସବୁ ଗଲେ, ତାଙ୍କ ଯାହା କ୍ଲୁ ନେବା କଥା କ୍ଲୁ ନେଇକରି ଗଲେ ସବୁ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଆଉ ଗୋଟିଏ ଗାଡ଼ି ଯେଉଁ ରହିଛି ଭେର୍ନା ଗାଡ଼ିର ମଧ୍ୟ ଏ ଡୋର୍ ଏବଂ ଆଗପଟ ଯେଉଁ ରହିଛି ଭାଙ୍ଗି ଯାଇଛି। ଭାଙ୍ଗିଯିବା ଯେଉଁ ବୋମାର ଏତେ ଶକ୍ତ ବୋମା ଥିଲା, ଯଦି କୌଣସି ବ୍ୟକ୍ତି ଉପରକୁ କିମ୍ବା ମଣିଷ ଉପରକୁ ଏ ବୋମା ମାଡ଼ ହେଇଥାନ୍ତା ତାହେଲେ ନିଶ୍ଚିତ ଭାବରେ କ୍ଷୟକ୍ଷତି ହେଇଥାନ୍ତା। ଯିଏ ପ୍ରତ୍ୟକ୍ଷଦର୍ଶୀ ଯିଏ ଥିଲେ ସୂର୍ଯ୍ୟ, ଆପଣ ଥିଲେ ଏଠି, ଆପଣ ଥିବା ଅବସ୍ଥାରେ ଏଭଳି ଘଟଣା ଘଟିଲା, କ'ଣ ଦେଖିଲେ ଆପଣ, କ'ଣ ଦେଖିଲେ?
ହଁ, ଆମ ଥିବା ଅବସ୍ଥାରେ ଘଟଣା ଘଟିଛି। ସେ ରାତି ହେଇଯିବ 11ଟା ପାଖାପାଖିରେ 3ରୁ 4 ଦୁର୍ବୃତ୍ତ ଆସିଥିଲେ। ସେ ପାଚେରୀ ସେପଟେ ଅନ୍ଧାରିଆରେ ସେ ଆମ କ୍ୟାମ୍ପସ୍ ଭିତରୁ ବୋମା ଫିଙ୍ଗିଲେ, 4ରୁ 5 ଖଣ୍ଡେ ବୋମା ଫିଙ୍ଗିଛନ୍ତି।
କେତେଟା ବୋମା ଫାଟିଥିଲା?
ଫାଟିଥିଲା, ସବୁ ଫାଟିଥିଲା।
ସବୁଗୁଡ଼ା ଫାଟିଥିଲା ଏବଂ କ'ଣ ସବୁ ନଷ୍ଟ ହେଲା।
ବିଲକୁଲ, ଆମେ ଏ ସିଧାସଳଖ ପ୍ରତିକ୍ରିୟା ବି ଯିଏ ପ୍ରତ୍ୟକ୍ଷଦର୍ଶୀ ଯିଏ ରହିଥିଲେ ତାଙ୍କ କହିବା ମୁତାବକ 3-4 ଜଣଙ୍କୁ ସେ ଦେଖିଛନ୍ତି ଏବଂ ପାଚେରୀ ପଛପଟେ ରହିକି ସେମାନେ ବୋମା ଫିଙ୍ଗିଥିଲେ ଏବଂ ଏ ବାବଦରେ ବି ମଧ୍ୟ ପୋଲିସରେ କମ୍ପ୍ଲେନ୍ ଦିଆଯାଇ ସାରିଛି ଏବଂ ସିସିଟିଭି ଫୁଟେଜ ବି ପୋଲିସର ହସ୍ତଗତ ହୋଇଛି ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଖୋଜିବା ପାଇଁ ଖୋଳତାଡ଼ ଆରମ୍ଭ ହୋଇସାରିଛି। ନିରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ରହିଥିଲେ ଆମ ସହିତ, ଅଧିକ ସୂଚନା ଖବର ଉପରେ ଦେଉଥିଲେ।